ଆଉ ଦେଖନ୍ତୁ, ତୁଳସୀ ବିବାହ କରିବା ପାଇଁ ଆଜି ହେଉଛି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତୁଳସୀ ବିବାହ କରନ୍ତି। ତ ଦେଖନ୍ତୁ, ମୁଁ ଏଇଟା ସଜେଇ ଦେଇଛି କେମିତି କୁଣ୍ଡି ହାର। ଆଉ ତ ଏବେ ତୁଳସୀକୁ ରଖିଦେବା ମାଲ କୁଣ୍ଡିର, ବାସ୍ ରହିଲା। ଦେଖନ୍ତୁ, ଆଜି ବାହାଘର ବୋଲି ତମେ ଆଜି ତୁଳସୀ ବାହାଘର। ଦେଖନ୍ତୁ, ସବଜି ଆସିଯାଇଛି ଆମର କେତେ ସାରା। ତ ଫ୍ରେଣ୍ଡସ୍, ଆଜି ତୁଳସୀର ଲଗ୍ନ ମାନେ ବାହାଘର। ମୁଁ ଦେଖନ୍ତୁ ଦୀପ ସଜେଇ ନେଇଛି ଆଉ ଶିବାନୀ ବି ରେଡ଼ି, କଦଳୀ ଖାଉଛି, ସୋନୁ ବି ରେଡ଼ି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ମୋ ମେକଅପ୍ ଦେଖାଉଛି। ଫ୍ରେଣ୍ଡସ୍, ସେଇଟା ହେଉଛି ମୋ ଲୁକ୍, ମାନେ ତୁଳସୀ ବିବାହ, କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା ପୁନେଇଁ, ବୋଇତ ବନ୍ଦାଣ ଆଉ କ'ଣ କାର୍ତ୍ତିକେଶ୍ୱର ପୂଜା ଆଉ ତ୍ରିପୁରୀ ପୂର୍ଣ୍ଣିମା, ସବୁର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଚାଲନ୍ତୁ, ଆଉ ଏଇଟା ଦେଖନ୍ତୁ, ସୋ କଲରଫୁଲ୍ ହେଲା। ଏବେ ଆକୁ ଲଗେଇଦେବା ଚାଲନ୍ତୁ, ଆଉ ଲଗେଇକି ତାପରେ ସବୁଆଡ଼େ ଦବା। ସନ୍ଧ୍ୟା ବାଜିଲାଣି।
ତ କୁହନ୍ତି ଫ୍ରେଣ୍ଡସ୍, ଦୀପ ଉତ୍ସବ ମାନେ ଦୀପର ଆଜି ଲାଷ୍ଟ, କାର୍ତ୍ତିକ ପୂର୍ଣ୍ଣିମା ଆଜି ଲାଷ୍ଟ, ଆଜି ହିଁ ଦୀପ ଜାଳନ୍ତି। ତ ଆଜି 14 ଦୀପ ବି ଜାଳନ୍ତି। ଆଉ ତ ସେଥିପାଇଁ ମୋ ପାଖରେ ଯେତିକି ଦୀପ ସବୁ ଥିଲା, ମୁଁ ସବୁ ସଜେଇ ନେଇଛି ଗୋଟେ ଥାଳିରେ, ଆଉ ଟିକେ ସଜେଇ ନେଇକି ତାକୁ ସବୁ ଲଗେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଦୀପ ସବୁ ଲଗେଇ ଦେଇଛି। ଚାଲନ୍ତୁ, ସବୁଆଡ଼େ ଦେଇଦେବା ଏବେ ଦୀପ। ଦୁଆ ମୋର ଆଗରେ ଦେବା।
ତ ସର୍ବପ୍ରଥମେ ମୁଁ ଠାକୁର କତର ସନ୍ଧ୍ୟାବେଳେ ଦେଇ ଦେଇଥିଲି ଧୂପ ଦୀପ। ତ ଦେଖନ୍ତୁ, ଏଠି ରଙ୍ଗୋଲି କାଢ଼ିଥିଲି ମୁଁ ଦୁଆର ମୁହଁରେ ରଙ୍ଗୋଲି କାଢ଼ିକି ଆଉ ସେଠି ବି ଦୁଇଟା ଦୀପ ଲଗେଇଦେଲି।
ଲଗେଇଦେଲି। ଯିବା ଏବେ ବାହାରେ ଲଗେଇବା।
ତାପରେ ବାହିରକୁ ନେଇକି ଯିବି, ବାହିରେ ବି ଲଗେଇବି।
ଆମ ତୁଳସୀ ପାଖରେ ଦେଖନ୍ତୁ, ତୁଳସୀ ତ ଲଗ୍ନ ଆଜି, ତ ସେଠି ତାଙ୍କର ଲଗ୍ନ କରି ମୁଁ ସେଠି ତାଙ୍କୁ ରଖିଦେଇଛି, ସେଠି ଇଏ କରିଛି। ଆଉ ଆମ ଠାକୁର ପାଖରେ ଦେଇଦେବା ଗୋଟେ। ରଙ୍ଗୋଲି କାଟିଥିଲି ତୁଳସୀ ରଖେ, ତ ଏଇଠି ବି ଦେଇଦେଲି ଗୋଟେ। ଚାଲନ୍ତୁ, ଏବେ ଗ୍ୟାଲେରୀରେ ଦେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବି ଲଗେଇଦେଲି ଆଉ ଏଠି ବି ଲଗେଇଦେଲି। ଚାଲନ୍ତୁ, ଏଠି ଯେ ରଙ୍ଗୋଲି କାଢ଼ିଛି ବାହିରେ, ତ ଏଠି ବି ଗୋଟେ ଲଗେଇଦେବା।
ବାହିରେ ସବୁଆଡ଼େ ଦୀପ ଲଗେଇକି ତାପରେ ଆସିଗଲି ତୁଳସୀକୁ ସଜବାଜ କରିବା ପାଇଁ। ଆଉ ତା ପାଇଁ ସାମାନ ସବୁ ଆଣିଥିଲି ଦୋକାନରୁ ଯାଇକି ମୁଁ। ଏସବୁ ଲାଗେ ଶଙ୍ଖା, ଚୁଡ଼ି, ସିନ୍ଦୁର ଆଉ ଚୁନରି, ଏମିତି ସବୁ ନେଇକି ଆସିଲି ଦୋକାନରୁ। ଆଣିକି ଦେଖନ୍ତୁ ସଜେଇକି ଆଉ ତାଙ୍କ ପଟରେ ରଖିଦେଇଛି, ସେ ରଖିଥିଲେ ଯେଉଁଠି। ଆଉ ତାଙ୍କର ନା ମେନ୍ ଏଠି କଇଁଥ ଆଉ ଆଉଁଳା ଆଉ କଇଁଆ, ଏଇ ଜିନିଷଟା ତୁଳସୀ ପାଖରେ ରଖାଯାଏ, ପୂଜା ହୁଏ। ଆଉ କୃଷ୍ଣ ଠାକୁରଙ୍କୁ ବି ଦେଖନ୍ତୁ ଏଇଠି ରଖିଥିଲେ। ପୂଜା ସରିଗଲାଣି ଅଲରେଡ଼ି। ସମସ୍ତେ ଜୁହାର ହେଲେ, ଜୁହାର ହେବା ପାଇଁ ଆସିଲେ ପୂଜା ପରେ। ବାହାଘର ହେଇଗଲା ତାଙ୍କର। ବାହାଘର ଟାଇମ୍ରେ ଭିଡ଼ିଓ କାଢ଼ି ପାରିଲିନି, କାହିଁକିନା ଫ୍ରେଣ୍ଡସ୍ ଆଉ ସମସ୍ତେ ଇଏ କରୁଥିଲେ, ଚାଉଳ ଧରିକି ମାନେ ଠାକୁରଙ୍କୁ ପକାଉଥିଲେ ନା, ବାହାଘର ହେଉଥିଲା, ଅକ୍ଷତ ଫୁଲ ଫୋପାଡ଼ୁଥିଲେ, ସେଥିପାଇଁ ଆଉ କାଢ଼ି ପାରିଲିନି ଭିଡ଼ିଓ। ତ କରିସାରିଲା ପରେ ଆମେ ଆସିଲୁ ତାପରେ ବାଣ ରୋଷଣୀ ଫୁଟିବା ପାଇଁ। ପୁରା ଅରିଜିନାଲ୍ ବାହାଘର ଭଳିଆ ପୁରା। ଆଜି ତ ଲାଷ୍ଟ ହିଁ କୁହନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟରେ ହିଁ ଝରାବତୀ ଜାଳନ୍ତି, ଫଟକା ଫୁଟନ୍ତି, ବାଣ ଫୁଟନ୍ତି। ତ ପିଲାମାନେ ସବୁ ଝରାବତୀ ଯାହା ଥିଲା ଦିୱାଳିକୁ ଯେଉଁ ବଞ୍ଚିଥିଲା, ଦିୱାଳିକୁ ଆଣିଥିଲେ, ଆଉ ଯାହା ଥିଲା ତାକୁ ଆଣିକି ସବୁ ଫୁଟେଇଲେ ସମସ୍ତେ। ତ ମୁଁ ମୋ ପାଖ ବାଲିକି ମୁଁ କହିଲି, ତମେ ଲଗେଇ ଦିଅ, ମୁଁ ଭିଡ଼ିଓ କାଢ଼ୁଛି, କାହିଁକିନା ଭିଡ଼ିଓ କାଢ଼ିକି ଏକୁଟିଆ ଫୁଟେଇ ହେବନି ନା, ତ ସେଥିପାଇଁ ସେ ଲଗାଉଥିଲା ଆଉ ମୁଁ ଭିଡ଼ିଓ କାଢ଼ୁଥିଲି। ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ସୁନୁ ଶିବାନୀ ଝରାବତୀ ଫଟକା ସବୁ ଫୁଟଉଥିଲେ। ଆବାଜ ବାଲା କିଛି ଆଣିଥିଲେନି ମୁଁ, କେବଳ ଏଇ ମାନେ ଲାଇଟିଂ ବାଲା ଆଣିଥିଲି, ଝରାବତୀ ଆଉ ଫୁଲଝଡ଼ି ଆଉ କଲର୍ ବାଲା, ଗ୍ରୀନ୍ କଲର୍, ରେଡ଼୍ କଲର୍। ସୋନୁ ଦେଖନ୍ତୁ ଗ୍ରୀନ୍ କଲର୍ କରିଛି ଉଡ଼େଇଛି, ଆଉ ଶିବାନୀ ରେଡ଼୍ କଲର୍ କରିଛି। ତ ଦୁଇ ଜଣଙ୍କର କଲର୍ ବାଲା ଝରାବତୀ ଏମିତି ସବୁ ବିଭିନ୍ନ ପ୍ରକାର ଆଣିଥିଲେ ସମସ୍ତେ। ଆଉ ଇଏ ଦୁଇ ଭଉଣୀକି ଦେଖିକି ଆଉ ସମସ୍ତେ ବି ଘିନି ଆଇଲେ ଫଟକା, କହିଲେ ଆମେ ବି ଫୁଟେଇବା। ତ ମୁଁ ବି ଦୁଇଟା ଫୁଟେଇଦେଲି, କାହିଁକିନା ମୁଁ ଦିୱାଳିରେ ଜଳେଇଥିଲିନି ଝରାବତୀ, ତ ମୁଁ କହିଲି କାର୍ତ୍ତିକ ପୂର୍ଣ୍ଣିମାରେ ଜଳେଇଦେବି ଆଉ କହିକି ମୁଁ ବି ଦୁଇଟା ଜଳେଇଦେଲି। ଆଉ ତାପରେ ଝରାବତୀ ଆମେ ସବୁ ଫୁଟେଇଲୁ। ଆଉ ଏମିତି ବହୁତ ସମୟ ପର୍ଯ୍ୟନ୍ତ ବାଣ ଫୁଟାଫୁଟି ଚାଲିଲା ବାହାଘର ପରେ। ଆଉ ସମସ୍ତେ ପିଲାମାନେ ତା ସାଙ୍ଗ ସବୁ ଆସିଗଲେ ଆଉ ଏନ୍ଜୟ କଲେ ସମସ୍ତେ ବହୁତ ସାରା। ଆଉ ଯାହା ବି ହଉ, ଭଲରେ ହେଇଗଲା, କଟିଲା ଆମର କାର୍ତ୍ତିକ ପୂର୍ଣ୍ଣମୀଟା। ଆଉ କାର୍ତ୍ତିକ ପୂର୍ଣ୍ଣିମାଟା ସନ୍ଧ୍ୟାବେଳର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଦ୍ୱିପହରରେ ମୁଁ ହବିଷ କରିଥିଲି ଆଜି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିବେ ନିଶ୍ଚୟ। ଆଉ ହବିଷ ମୋତେ କଦଳୀ ପତ୍ର କିଣିକି ଆଣିକି କରିବାକୁ ପଡ଼ିଥିଲା। କଦଳୀ ପତ୍ର ଏଠି ମିଳୁନି, ଆଉ ସାମାନ ବି ସବୁ ଓଡ଼ିଶା ପରିବା, ଆମ ହବିଷ ପରିବା କିଛି ମିଳୁନି ଏଠି। ତ ବହୁତ ବାଟକୁ ଯାଇକି ଦେଖି ଦେଖି ଖୋଜିକି ଅଣ୍ଡାଳିକି ନେଇକି ଆସିଥିଲି। ଆଉ ଗୋଟେ ଗୋଟେ ଯାହା ବି ମିଳିଥିଲା ସେଇଥିରେ ହିଁ କରିଥିଲି। ଆଉ କଦଳୀ ପତ୍ର ତ ଗୋଟେ କଦଳୀ ପତ୍ର 10 ଟଙ୍କା ଦେଇକି, ଛୋଟ ପତ୍ରଟେ 10 ଟଙ୍କା ଦେଇକି ଆଣିଥିଲି।
4ଟା, ଆମ ଚାରି ଜଣଙ୍କର 4ଟା ଆଣିଥିଲି, 40 40 ଟଙ୍କାର ଆଣିଥିଲି କଦଳୀ ପତ୍ର। ତ ହଉ ଚାଲନ୍ତୁ, ଆଉ ହେଲା ଫଟକା ଏବେ ଆମେ ଛୋଟ ଛୁଆ ଫୁଟେଇ ସାରିଲା ପରେ ତାପରେ ସେ ବଡ଼ମାନେ ସବୁ ଫୁଟେଇଲେ। ଦେଖନ୍ତୁ ତାପରେ ସେଠି ଆଉ ପୁରା ମାନେ ଅରିଜିନାଲ୍ ବାଣ ରୋଷଣୀ ଭଳିଆ ପୁରା ଫୁଟେଇଲେ। ଆଉ ଆବାଜ ବହୁତ ଜୋରସେ ଥିଲା। ଆଉ ବର୍ଷା ସେଦିନ ବି ଉଠେଇଥିଲା, ମେଘୁଆ ମେଘୁଆ ପାଗ କରିଥିଲା, ଥଣ୍ଡା ଥିଲା। ତ ଫଟକା ଫୁଟେଇଲେ ଯେମିତି ବାତାବରଣ ପୁରା ଗରମ ଟିକେ ହେଇଗଲା, ଟିକେ ଗରମ ଗରମ ଲାଗିଲା, ଭଲ ଲାଗିଲା। ଆଉ ପୁରା ବାଣ ରୋଷଣୀ ଯେମିତି ବର ବାଜା ରୋଷଣୀ କରିକି ବାଣ ରୋଷଣୀ କରିକି ଆସେ, ସେମିତି ବାଣ ରୋଷଣୀ ବହୁତ ପୁରା ଫୁଟଉଥିଲେ। ଫ୍ୟାନ୍ସି ଆଣିଥିଲେ ଗୋଟେ ପ୍ୟାକେଟ୍, ଗୋଟେ ବକ୍ସ ପୁରା। ଆଉ ଏଠି 120 କୁହନ୍ତି, 120 କୁହନ୍ତି, ଫ୍ୟାନ୍ସି କୁହନ୍ତି। ଆଉ ଆମ ଆଡ଼େ କ'ଣ କୁହନ୍ତି ଜାଣି, ରୋଷଣୀ କୁହନ୍ତି ନା କ'ଣ?
ତ ଫ୍ରେଣ୍ଡସ୍, ଫ୍ୟାନ୍ସି ଫୁଟା ସରିଗଲା ପରେ ଆମେ ଆଉ ଗୋଟେ ଦୁଇଟା ଥିଲା, ଯାହା ବି ଥିଲା ଫୁଟେଇ ଦେଲୁ। ଗୋଟେ ଦୁଇଟା ଲାଷ୍ଟରେ ଥିଲା, ବଳିଥିଲା, ତ ଫୁଟେଇ ଦେଇକି ଆଉ ପ୍ରସାଦ ବି ଥିଲା, ଆମେ ପ୍ରସାଦ ବି ସମସ୍ତେ ଖାଇଦେଲୁ। ଦେଖିପାରୁଥିବେ ମୁଁ ଖାଉଛି ପ୍ରସାଦ ଏଇଠି। ଆଉ ଆମକୁ କ'ଣ କ'ଣ ପ୍ରସାଦ ମିଳିଥିଲା ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଫାଇନାଲି ଲଗ୍ନ ସରିଗଲା, ମାନେ ବାହାଘର ସରିଗଲା, ତୁଳସୀ ବାହାଘର। ଆଉ ଫଟକା ଫଟାଫଟି, ବାଣ ରୋଷଣୀ, ଜଳାଜଳି ସବୁ ସରିଗଲା। ଏବେ ଚାଲ ରୋଷେଇବାସ କରିବା, ଟାଇମ୍ ହେଇଗଲାଣି ବହୁତ। ଆଉ ଆମକୁ କ'ଣ ମିଳିଥିଲା ବାହାଘରରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କ'ଣ ଫରସନ୍, ଚେନାଚୁର ଆଉ ଜିଲେବି ଆଉ ମିଠା ଗୁଲାବଜାମୁନ ଗୋଟେ ଗୋଟେ ଦେଇଥିଲେ, ଛୁଆ ସବୁ ଖାଇ ଦେଇଛନ୍ତି। ଏଇଟା ଦୁଇଟା ଅଛି ଆଉ ସେଠି ଗୋଟେ, ସବୁ ଖାଲି। ଚାଲନ୍ତୁ ଏବେ ରୋଷେଇବାସ କରିବା।
ତ ଫ୍ରେଣ୍ଡସ୍, ତୁଳସୀ ବାହାଘର ସରିଲା ପରେ ଆମେ ଆସିଲୁ ଆଉ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ଫଟକା ଫଟକା ଫୁଟିକି ଆଇଲା ବେଳକୁ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ତ ଭୋକ ଲାଗିଲାଣି, ତ ସାବୁ ପକାଇଥିଲି ସକାଳୁ ପାଣିରେ। ମୁଁ କହିଲି କ'ଣ କରିବି, ଯାଉଛି ସାବୁ ପଣା କରିଦେବି। ଆଉ କଦଳୀ କାଟି ଛଡ଼େଇଦେଲି, ଡାଳିମ୍ବ ଛଡ଼େଇଦେଲି।
ଆଉ ଆପେଲ୍ ମଧ୍ୟ କାଟିକି କୁଚି କରିକି ସବୁ ପଣା ଟାଇପ୍ର ଦଳିକି ଚକଟିକି ତାକୁ ପଣା ଟାଇପ୍ର କରିଦେଲି, ଗୁଡ଼ ପକାଇଥିଲି ବି। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ମା ଝିଅ ତିନି ଜଣ ଆମେ ଖାଇଦେଲୁ, ଭୋକେଇଥିଲୁ। ମୋର ଯେହେତୁ ଆଜି ପୂର୍ଣ୍ଣମୀର ଉପାସ ଥିଲା, କିଛି ଖାଇନଥିଲି, ଆଉ ତ ଖାଇଦେଲୁ ଆମେ ସମସ୍ତେ। ତ ଫ୍ରେଣ୍ଡ, ଖାଇସାରିଲା ପରେ ରାତିରେ ରୁଟି ଆଉ ଡାଲି କରି।